ଦେଶୀ ବନ୍ଧୁକରୁ ଫୁଟିଲା ଗୁଳି, ଗଡ଼ିଲା ମୁଣ୍ଡ। ରାସ୍ତାରେ ଯାଉଥିବା ବେଳେ ଦମ୍ପତିଙ୍କ ଉପରେ ପ୍ରଥମେ ଗୁଳି ମାଡ଼ କଲା, ତଥାପି ମନ ବୁଝିଲାନି।
ନରୋତ୍ତମ ବେହେରା, କଟାପଙ୍ଗା ଗ୍ରାମ। ଘଟଣା, ଆମ ଗାଁର ପିଲାଟେ ମୋତେ ଫାୟାରିଂ କରିଛି। ଆମେ ଯାଉଥିଲୁ ଫିରିଙ୍ଗିଆ, ଆଉ ଆମେ ତାକୁ ଦେଖିନୁ। ପଛରୁ ବାଇକ୍ରେ ଆସି ଛିଡ଼ା କରି ସେ ମୋତେ ଫାୟାରିଂ କରିଛି ପଛ ଆଡ଼ୁ। ଘରୁ ଫିରିଙ୍ଗିଆ ବାହାରିଥିଲୁ, ଫିରିଙ୍ଗିଆ ଯାଉଥିଲୁ, ସେଇ ବାଟରେ ଆସି ବାଇକ୍ରେ ଛିଡ଼ା କରି ବାଇକ୍ଟା ସେ ପଛ ଆଡ଼ୁ ଫାୟାରିଂ କରିଛି, ଆମେ ଦେଖିନୁ। ତା ନାଁ ହେଉଛି ବିରଞ୍ଚି ବେହେରା। ପୂର୍ବରୁ ଆଉ କିଛି ନଥିଲା, ଖାଲି ଟିକେ ଝଗଡ଼ା ହେଇଥିଲୁ, ସେଇଟା ସମାଧାନ ହେଇଥିଲା, ଆଉ ଏତିକି, ଆଉ କିଛି ଜାଣିନି। ଝଗଡ଼ା ପାଇଁ ଏମିତି କଳି କଜିଆ ହିଁ ହେଇଥିଲା। ନାଇଁ, ସେଇଟା ମୁଁ ଜାଣିନି। ଏଇଟା ଆମ ଗାଁ ପାଖରେ ବୋଗାରମୁଣ୍ଡା ବୋଲି ଗାଁଟେ ଅଛି, ସେଇ ପାଖରେ, ଫଡ଼ି ପାଖରେ। ହଁ ଆଜ୍ଞା, ମୁଁ ସେଇଟା କିଛି ଜାଣିନି। ଆଗରୁ ତ ସମାଧାନ ହେଇଥିଲା ସବୁ, ଆଉ କ'ଣ ପାଇଁ ଏମିତି ମୋତେ ଆକ୍ରମଣ କରିକି ଏମିତି ଫାୟାରିଂ କଲା, ମୁଁ ସେଇଟା କିଛି ଜାଣିନି। ଲୋକାଲ ଏଇ ବନ୍ଧୁକରେ, ଦେଶୀ ବନ୍ଧୁକରେ ମୋତେ ଫାୟାରିଂ କରିଛି। ସିଏ ଜଣେ ଏକା ଆସିକି ବାଇକ୍ ଛିଡ଼ା କରିକି ପଛଆଡ଼ୁ ଫାୟାରିଂ କଲା। ମୁଁ ବି ଦେଖିଛି ତାଙ୍କୁ ପଛଆଡ଼ୁ ବୁଲିକି ବି, ଫାୟାରିଂ କରି ସାରିଲା ପରେ ବି ଦେଖିଛି ପଛଆଡ଼ୁ। ସେ ବାଇକ୍ ଷ୍ଟାର୍ଟ କରିଲା ଆଉ ପଳେଇଲା। ଆଉ ଫେର ବି ଆସୁଥିଲା, ମୋତେ ଗୋଡ଼ଉଥିଲା, ବାଇକ୍ ଷ୍ଟାର୍ଟ ମାରିକି ଆଉ ଫେର ଆସୁଥିଲା।
ଶୈଳୀ ବେହେରା ଆଜ୍ଞା, ଆମର ପୁଅ ଆଜ୍ଞା। ଆମେ ଜାଣିନା ଆଜ୍ଞା। ସେମାନେ ସ୍ୱାମୀ ସ୍ତ୍ରୀ ହୋଇକରି ଆଧାର କାର୍ଡ଼ ଉଠାଇ ଯିବା, ଫୁଲବାଣୀ ଯିବା ବୋଲିକରି ଆଇଲେ। ଆଇଲା ପରେ ଆମେ ଘରେ ଥିଲୁ। ଘରେ ଥିଲା ସରକାର, ଆମେ ବାହାରେ ଦେଖିଲୁ କି ଆଜ୍ଞା? ସେତିକି ମାରିଦେଲେ, ମାରିଦେଲେ। କିଏ ମାରିଲା, କିଏ ମାରିଲା? ବିରଞ୍ଚି ବେହେରା ମାରିଲା। କ'ଣ ପାଇଁ ମାରିଲା? ଏମିତି ହୋଇକରି ତ ଧାଇଁକିରି ଆଇଲା ସରକି, ୟାକୁ ମାରିଥିଲା ନା, ମାରିକି ଯାଇଥିଲା ନା ସିଏ। ଆରୁ ଏଇ ପିଲାକୁ ଅଟୋ ଗୋଟେ, ମୋର ଦାଦିର ପୁଅଟା ଥିଲା, ସିଏ ଅଟୋରେ ଧରିକିରି ଆମେ ଆଣିଲୁ ଗୁଛାପଡ଼ା। ଗୁଛାପଡ଼ା ଆଣୁ କରି ଆଜ୍ଞା, ଆମେ ତାର ମାଇଜିକୁ ସିଏ ଟେସିଗଲା। ଆମେ ଜାଣି ନାହିଁ ତାର ମାଇଜି କେମିତି କଲା କି ନ କଲା, ଆମେ ଜାଣି ନାହିଁ, ଆମେ ଦେଖି ନାହିଁ। ଆମେ ତ ନାଇଁ ଆଜ୍ଞା, ଆମେ ଜାଣି ନାହିଁ। ନାଇଁ, ଇ ପିଲା ତ ଯାଇଥିଲା ବୋଲସୁକୁ କାମ କରି ଆଜ୍ଞା। କାଲି ନାଇଁ, ପରଦିନ ଆସିଛି। କାଲି ଦିନଟେ ଘରେ ରହିଥିଲା, ଆଜି ପାସ୍ ବହି କରି ଯିବା ଫୁଲବାଣୀ ବୋଲିକରି ଆସୁଥିଲେ ସ୍ୱାମୀ ସ୍ତ୍ରୀ ହୋଇକରି। ଆମେ ଘରେ ଥିଲୁ। ଆମେ ଇଏ ଆଧାର କାର୍ଡ଼ କରି ଯିବୁ ତା ବୋଲିକରି ଆମର ପିଲା କହିଲା। କହିଲା ଯେମିତି ଆସୁଥିଲେ ସେମାନେ ସ୍ୱାମୀ ସ୍ତ୍ରୀ ହୋଇକରି, ଆମେ ତ ଘରେ ଅଛୁ। ୟାକୁ ଓଦା ବାଟ ଏମିତି କଲା ବୋଲିକରି ଆମେ ଜାଣିଛୁ? ସେତିକି ହାତି କରିଦେଇଥିଲା ଯେମିତି ଆମର ଦାଦିର ପୁଅ ଅଧା ବାଟରେ ଅଛନ୍ତି, ସେ ଭୁଆରି ଡାକ ପକାଇଲା, ଏମା ମାରିଦେଲା, ମାରିଦେଲା, ମରିଗଲା, ମରିଦେଲା ବୋଲିକରି କଣ କରି ଆମେ ଆରୁ ଧାଇଁଲୁ ସବୁ ଲୋକ। ଗୁଲି ପିଚାରେ ଦୁଇ ଠାଣେ ଆରୁ ଜଙ୍ଗର ଦୁଇ ଠାଣେ।
ଘରକୁ ଆସି ସ୍ତ୍ରୀ ଉପରେ ମଧ୍ୟ ଗୁଳି ଚଲାଇଲା। ଦେଶୀ ବନ୍ଧୁକ ଧରି ଏହିଭଳି ଆତଙ୍କ ଖେଳାଇ ଦେଇଛନ୍ତି ବିରଞ୍ଚି। ଏହିପରି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଞ୍ଚଳରେ। କ୍ରାଣ୍ଡିପାଲି ପଞ୍ଚାୟତ ଅନ୍ତର୍ଗତ କଟାପଙ୍ଗା ଗାଁରେ ସ୍ୱାମୀ ବିରଞ୍ଚି ବେହେରାଙ୍କ ଗୁଳିମାଡ଼ରେ ଆଖି ବୁଜିଛି ସ୍ତ୍ରୀ। କେବଳ ସ୍ତ୍ରୀ ନୀଳିମା ବେହେରାଙ୍କ ମୃତ୍ୟୁ ହୋଇନି, ବିରଞ୍ଚି ରକ୍ତମୁଖା ହୋଇ ରାସ୍ତାରେ ଯାଉଥିବା ଦମ୍ପତିଙ୍କ ଉପରେ ଗୁଳିମାଡ଼ କରିଛନ୍ତି। ସୌଭାଗ୍ୟକୁ ରାସ୍ତାରେ ଯାଉଥିବା ପୁରୁଷଙ୍କ ଦେହରେ ଗୁଳି ବାଜିଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପତ୍ନୀ। ଗୁରୁତର ଅବସ୍ଥାରେ ପ୍ରଥମେ ଗୋଛାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନରୋତ୍ତମଙ୍କୁ ଭର୍ତ୍ତି କରାଯାଇଥିଲା। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସକାଳ ପ୍ରାୟ 9ଟା ସମୟରେ ଏହି ଗୁଳିକାଣ୍ଡ ଘଟିଛି। ଗୁଳିମାଡ଼ କରିଥିବା ବିରଞ୍ଚି ବେହେରାକୁ ଗୋଛାପଡ଼ା ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। କଟାପଙ୍ଗା ଠାରୁ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂର ବଗାରମୁଣ୍ଡା କେନ୍ଦୁପତ୍ର ପଡ଼ି ନିକଟ ବିରଞ୍ଚି ପ୍ରଥମେ ନରୋତ୍ତମ ବେହେରାଙ୍କ ଉପରକୁ ଗୁଳିମାଡ଼ କରିଥିଲା। ପରେ ଘରକୁ ଆସିଥିଲା ବିରଞ୍ଚି, ଆଉ ଘରେ ପହଞ୍ଚି ତାଙ୍କ ସ୍ତ୍ରୀ ନୀଳିମାକୁ ଗୁଳି କରି ହତ୍ୟା କରିଛି। ତେବେ ବିରଞ୍ଚି ହଠାତ୍ କାହିଁକି ଗୁଳିମାଡ଼ କଲା? ନରୋତ୍ତମଙ୍କୁ ରାସ୍ତାରେ ଗୁଳିମାଡ଼ର କାରଣ କ'ଣ? ପୂର୍ବ ଶତ୍ରୁତା ନା ଅନ୍ୟ କାରଣରୁ ଗୁଳି କଲା? ନରୋତ୍ତମଙ୍କ ପରେ ସ୍ତ୍ରୀ ନୀଳିମାଙ୍କୁ କାହିଁକି ଟାର୍ଗେଟ କଲା ସ୍ୱାମୀ ବିରଞ୍ଚି? ଗୁଳିମାଡ଼ ପରେ ଏଭଳି ଅନେକ ପ୍ରଶ୍ନ ଉଠିଛି। ଏହି ଘଟଣାକୁ ନେଇ ଗୋଛାପଡ଼ା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ମୃତଦେହକୁ ଜବତ କରିବା ସହ ଘଟଣାସ୍ଥଳକୁ ଯାଇ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୋଛାପଡ଼ା ଥାନାର ଏକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା କହିଛନ୍ତି ଘୋଷାପଡ଼ା ଥାନା ଅଧିକାରୀ ସଞ୍ଜିତ କୁମାର ବେହେରା। କନ୍ଧମାଳ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଙ୍ଗନାଥ ବଡ଼ସେତଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।